ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବିଚାରାଧୀନ, ଆଜି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ଅଛି ବୋଲି ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆଜି ଏକଥା ଗୃହରେ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବିଚାରାଧୀନ ରହିଥିବା କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ବିଧାନସଭାରେ। ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସରକାରଙ୍କ ବିଚାରାଧୀନ ଅଛି ବୋଲି ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ମୁଖ୍ୟମନ୍ତ୍ରୀ ଆଜି ଏକଥା ମଧ୍ୟ କହିଛନ୍ତି ବିଧାନସଭାରେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ବିଚାରାଧୀନ ରହିଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ଦେଖିଥିଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ କଥା କହିଥିଲେ, ଆଉ ଏହାପରେ ଅନେକ ମଧ୍ୟ ଦେଖିବାକୁ ମିଳିଥିଲା ତର୍କ ବିତର୍କ, ଅନେକ ପ୍ରତିକ୍ରିୟା ମଧ୍ୟ ଆସିଥିଲା।
ବିଲକୁଲ କୁହାଯାଇପାରିବ ଯେ ଗତକାଲି ଯେଉଁଭଳି ଭାବରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ସେଇ ରାୟ ଆଧାରରେ ବର୍ତ୍ତମାନ ରାଜ୍ୟରେ କୌଣସି ଜାଗାରେ ଯଦି ହାଇକୋର୍ଟ ବେଞ୍ଚ କଥା ଉଠୁଛି ତାହା ଖୋଲିବାର ଯଥାର୍ଥତା ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ମଧ୍ୟ ଉଠୁଥିଲା, ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଥିଲା ଯେ ଆଉ ବୋଧହୁଏ ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିପାରିବେ ନାହିଁ ବା କରିବେ ନାହିଁ। ଏବଂ ଏ ପ୍ରଶ୍ନଟିକୁ ପଚାରିଥିଲେ କିଏ ଯେ ଅଣତାରକା ପ୍ରଶ୍ନ ନମ୍ବର ଥିଲା ଗତକାଲି ଆସିଥିଲା 3249, ଏବଂ ଏ ପ୍ରଶ୍ନଟିକୁ ବଲାଙ୍ଗୀରର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ ସେ ପଚାରିଥିଲେ ଏବଂ ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ କାହିଁକି ପ୍ରତିଷ୍ଠା କରାଯିବନି, ହାଇକୋର୍ଟ ସର୍କିଟ ବେଞ୍ଚ କଥା ସେ ପଚାରିଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏ ପ୍ରଶ୍ନର ଉତ୍ତର ଆସିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଆଉ କୌଣସି ଯଥାର୍ଥତା ନାହିଁ, ତେଣୁକରି ପଶ୍ଚିମ ଓଡ଼ିଶାରେ ଏହାକୁ ନେଇକି ଗୋଟେ ତମ୍ବି ତୋଫାନ ଦେଖାଦେଲା ଏବଂ ଏହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଲା। ଏବଂ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଏ ଦାବି ଉତ୍ଥାପନ ହେଇ ଆସୁଛି, ବିଭିନ୍ନ ଆଡଭୋକେଟ ସଂଘଠୁ ଆରମ୍ଭ କରିକି ଆଇନଜୀବୀ ସଂଘଠୁ ଆରମ୍ଭ କରିକି ଏବଂ ତା ସହିତ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏହାକୁ ଦାବି ଉତ୍ଥାପନ କରିଆସୁଛନ୍ତି। ଗତକାଲି ଯେତେବେଳେ ଏ ଉତ୍ତର ଶୁଣିଲେ ସେମାନେ, ତ କୋଉଠି ନା କୋଉଠି ଗୋଟେ ରିଆକ୍ସନ ଆସିଲା ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରତିକ୍ରିୟା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଲା ଏବଂ ପ୍ରତିବାଦ ଧୀରେ ଧୀରେ ବଢିବାକୁ ମଧ୍ୟ ଆରମ୍ଭ ହେଉଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା ଶେଷ ଆଡ଼କୁ ନିଜେ ଗୃହରେ ଉପସ୍ଥିତ ରହି ବିବୃତ୍ତି ରଖିଛନ୍ତି ଏବଂ ସ୍ପଷ୍ଟତା ଆଣିଛନ୍ତି। କଣ ସେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଗତକାଲି ଯୋଉ ପ୍ରଶ୍ନ ସଂଖ୍ୟା ଥିଲା 3249, ସେ ଯୋଉ ଉତ୍ତରଟି ଆସିଥିଲା ସେ ଉତ୍ତରରେ ସ୍ପଷ୍ଟତା ଅଣାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଡୋର ଷ୍ଟେପ୍ରେ ନ୍ୟାୟକୁ ପହଞ୍ଚାଇବା ପାଇଁ, କୋଉଠି ନା କୋଉଠି ଲୋକଙ୍କ ପାଖରେ ନ୍ୟାୟକୁ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ, ବଦ୍ଧ ପରିକର। ଏବଂ ସେଥିପାଇଁ ଏଇ ଯୋଉ ପ୍ରସଙ୍ଗଟି ଉଠୁଛି ଯେ ଆଉ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ, ସେଥିରେ ସେ ବିରାମ ଲଗାଇଛନ୍ତି। କହିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କ ବିଚାର ବିମର୍ଶ ଚାଲିଛି ଏବଂ ଏ ପ୍ରକ୍ରିୟା ଚାଲିଛି। ଅର୍ଥାତ୍ ଏଇଠୁ କୋଉଠି ନା କୋଉଠି ସଂକେତ ମିଳୁଛି ଯେ ପ୍ରୋସେସ is on, ଅର୍ଥାତ୍ ରାଜ୍ୟ ସରକାର ବିଚାର ବିମର୍ଶ ମଧ୍ୟ କରୁଛନ୍ତି ଯେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ୟାକୁ ନେଇକି ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ହେଇ ଆସୁଛନ୍ତି ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ପ୍ରସଙ୍ଗରେ ବିରାମ ଲଗେଇଛନ୍ତି ଏବଂ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଥିଲା ତାକୁ ଯଦିଓ ଆଧାର କରିଛନ୍ତି, କିନ୍ତୁ ଏହା ମଧ୍ୟ ସେ ନିଜେ କହିଛନ୍ତି।
ଜଗଦୀଶ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କଥା ପରେ ଏବେ ଲୋକଙ୍କ ଭିତରେ ସେଇ ଆଶା ଉଜ୍ଜୀବିତ ରହିବ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ?
ବିଲକୁଲ ବର୍ତ୍ତମାନ ସେ ଗୃହରେ ନିଜ ବିବୃତ୍ତି ରଖିସାରିଛନ୍ତି ଏବଂ ସ୍ପଷ୍ଟତା ମଧ୍ୟ ଆଣିସାରିଛନ୍ତି। ଆମ ସହିତ କଳିକେଶ ମଧ୍ୟ ଅଛନ୍ତି ଯେ କାଲି ମଧ୍ୟ ପଚାରିଥିଲେ ଏଇ ପ୍ରଶ୍ନ ଯେ ଆପଣ ଯୋଉ କଥାଟି ପଚାରିଥିଲେ ଉତ୍ତର ଆସିଥିଲା, ତା କୋଉଠି ନା କୋଉଠି ଗୋଟେ ରିଆକ୍ସନ ଆଣିଥିଲା ଯେ ବଲାଙ୍ଗୀର କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ଆଣିଛନ୍ତି, ଆପଣ ଏଥିରେ ଖୁସି?
ନାଇଁ, କାଲି ଯୋଉ ମୋର ପ୍ରଶ୍ନର ଉତ୍ତର ଆସିଥିଲା, ସେ କହିଥିଲେ ସୁପ୍ରିମକୋର୍ଟର ଡିସିଜନଟା ହେଇଛି, କୌଣସି ଜାଗାରେ ସେକେଣ୍ଡ ବେଞ୍ଚ କରିବା ଜଷ୍ଟିଫିକେସନ ନାହିଁ ନ। ଏଟା ମଧ୍ୟ ଭୁଲ, କାହିଁକି ସୁପ୍ରିମକୋର୍ଟର ଯାହା ଓପିନିଅନ ନା ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା, ସେଟା ହାଇକୋର୍ଟର ଲୟର୍ସ ମାନଙ୍କ ଷ୍ଟ୍ରାଇକକୁ ଦେଖିକରି ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ କହିଥିଲେ କି ଟେକ୍ନୋଲୋଜି ମାଧ୍ୟମରେ ଲୟର ମାନେ ବି ତାଙ୍କ କଥା ଉପସ୍ଥାପିତ ରଖିପାରିବେ ବିଭିନ୍ନ ଜାଗାରେ। ପରନ୍ତୁ ସେଟା ରିପ୍ଲେସମେଣ୍ଟ ନାଇଁ ନ ଗୋଟେ ହାଇକୋର୍ଟ ବେଞ୍ଚର, ସେକେଣ୍ଡ ହାଇକୋର୍ଟ ବେଞ୍ଚ ହଉ ନା ସର୍କିଟ ବେଞ୍ଚ ହଉ। ନିହାତି ଦରକାର ଅଛି କି ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚ କରାଯାଉ। ତାର ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ରହେ, କାହିଁକି ସମୟରେ ସେ ଜାଗାରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା ଆଉ ଆକ୍ସେସନ ଟ୍ରିଟି ମାଧ୍ୟମରେ ସରକାର ବାଧ୍ୟ ଅଛି କି ଯୋଉ ପ୍ରକାର ଫେସିଲିଟିଜ ଆଗରୁ ମିଳୁଥିଲା, ସେ ଇଣ୍ଡିପେଣ୍ଡେନ୍ସ ପରେ ସେ ଜାଗାକୁ ଦିଆଯିବା କଥା।
ମୁଖ୍ୟମନ୍ତ୍ରୀ ତ ସ୍ପଷ୍ଟତା ଆଣିଲେ ଯେ ସରକାର ବିଚାରାଧୀନ ଅଛି, ସରକାର ବିଚାର କରୁଛନ୍ତି, ହୁଏତ ପ୍ରତିଷ୍ଠା ହେଇପାରେ, ଆଗକୁ ମଧ୍ୟ ଏ ନେଇ ଗୋଟେ ବଡ ପଦକ୍ଷେପ ମଧ୍ୟ ନେଇପାରନ୍ତି।
ଆମେ ଖୁସି ହେବୁ ଯଦି ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେବେ, କିନ୍ତୁ ଆମେ ଦେଖି ଆସିଛୁ ଏ ପ୍ରକାର ଏମ୍ଟି ଆସ୍ୟୁରାନ୍ସେସ୍। କେନ୍ଦ୍ର, ମୁଁ ଯେବେ ସାଂସଦରେ ଥିଲି ମଧ୍ୟ ପ୍ରଶ୍ନ ପଚାରିଥିଲି, ତାର ବିଷୟରେ ବି ସେ ସମୟରେ ସେ ଆଇନ ମନ୍ତ୍ରୀ କେନ୍ଦ୍ରର କହିଥିଲେ କି ଆମେ ରାଜ୍ୟ ସରକାର ସାଙ୍ଗରେ କଥା ହେଇକରି ନିଷ୍ପତ୍ତି ନେବୁ। ଆଜି ମୁଖ୍ୟମନ୍ତ୍ରୀ ବିଚାରାଧୀନ କହିଛନ୍ତି। ଆମେ ତ ଅନୁରୋଧ କରିବୁ ତାଙ୍କୁ କି ସେ ବିଚାରାଧୀନ ନାହିଁ, ଅସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶା ଆଉ କେବିକେ ଅଞ୍ଚଳରେ ହାଇକୋର୍ଟ ବେଞ୍ଚ ଗଠନ କରିବେ। ତା ମଧ୍ୟ କେତେ ସମୟରେ କରିବେ, କେତେ ଦିନରେ କରିବେ, ସେ ମଧ୍ୟ ଆପଣଙ୍କୁ ସେ ଆମକୁ କହନ୍ତୁ।
ଆପଣଙ୍କ ସମୟରେ ବି ଗୋଟେ ଲମ୍ବା ସମୟ ଥିଲା, କିନ୍ତୁ ସେ ସମୟରେ ବି ଚାହିଁଥିଲେ ହେଇପାରିଥାନ୍ତା, ସେ ସମୟରେ କାହିଁକି ହେଇପାରିଲାନି?
ନିଶ୍ଚୟ ସେ ସମୟରେ ହେଇ ଯଦି ମୋର ଯାହା ଖବର ଅଛି, ମୁଁ ତ ଆସେମ୍ବଲିରେ ନଥିଲି, ମୋର ଯାହା ଖବର ଅଛି ଓଡ଼ିଶା ସରକାର ତା ଚେଷ୍ଟା କରିଥିଲା। ସେ ସମୟରେ କେନ୍ଦ୍ର ସରକାର ତଥା ସୁପ୍ରିମକୋର୍ଟ ହାଇକୋର୍ଟ ଭିତରେ ଏ ଡିସିଜନଟା ରହିଯାଇଥିଲା। ଆଜି ମଧ୍ୟ ନୂଆ ସରକାର ଅଛି, ନୂଆ ଆକାର ଆରମ୍ଭ କରନ୍ତୁ। ଆଉ ଏ ସମୟ ଏବେ ତ ଡବଲ ଇଞ୍ଜିନ ସରକାର ଅଛି, ଯୋଉ ପ୍ରସ୍ତାବଟା ଓଡ଼ିଶା ସରକାର ପଠେଇବ କେନ୍ଦ୍ର ସରକାର ତାକୁ ବିଫଳ କରିବାର ପ୍ରଶ୍ନ ଉଠୁନି। ତେଣୁ ଭଲ ସୁଯୋଗ ଅଛି, ମୁଖ୍ୟମନ୍ତ୍ରୀ ପଜିଟିଭ ପଦକ୍ଷେପ ନିଅନ୍ତୁ।
ଆମେ କଳିକେଶ ନାରାୟଣ ସିଂଦେବ ଯିଏକି ଗତକାଲି ପ୍ରଶ୍ନ ପଚାରିଥିଲେ ଏବଂ ସେ ମଧ୍ୟ ସେୟା କହୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ବଡ ବିଚାରଧାରା ଗୋଟେ ଲଢେଇ ଗୋଟେ ଦେଖାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସରକାର ବଦଳିଛି, ରାଜ୍ୟରେ ସରକାର ବଦଳିଛି, ତେଣୁକରି ନୂଆ ସରକାର କୋଉଠି ନା କୋଉଠି ଗୋଟେ ନୂଆ ବେଞ୍ଚ ସ୍ଥାପନ ପାଇଁ ମଧ୍ୟ କହିପାରିବେ। ଲକ୍ଷ୍ମଣ ବାଗ ମଧ୍ୟ ଆମ ସହିତ ଅଛନ୍ତି। ନିହାତି ଭାବରେ ଯୋଉ କଥା ଉଠେଇଛନ୍ତି ସେ କଥାକୁ ଆପଣ କେମିତି ଦେଖୁଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି?
ମୋହନ ସରକାରଙ୍କ ନିଷ୍ପତ୍ତି, ସେ ନିଶ୍ଚିତ ଭାବରେ ବିଚାର ବିମର୍ଶ କରୁଛନ୍ତି ଆଉ ଯୋଉଟା ବି ହେବ ସେ ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ସେ ଯୋଉଭଳି ଭଲ ହେବ ସେଇଭଳି କରିବେ।
କିନ୍ତୁ ଗୋଟେ ଗତକାଲିର ଯୋଉ ପ୍ରଶ୍ନ ଉତ୍ତରକୁ ନେଇ ପଶ୍ଚିମ ଓଡ଼ିଶାରେ ଗୋଟେ ଅତି ପ୍ରତିକ୍ରିୟା ଦେଖାଦେଇଥିଲା, ତ ତା ଦେହରେ ସ୍ପଷ୍ଟତା ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ହୁଏତ ଖୁବ୍ ଶୀଘ୍ର ଗୋଟେ ଭଲ ପଦକ୍ଷେପ ମଧ୍ୟ ନେଇପାରନ୍ତି, ସରକାର ଗୋଟେ ଭଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
ଯାହା ସେ ନିଷ୍ପତ୍ତି ଉପରେ ଆମେ ବି ଅପେକ୍ଷା କରିଛୁ। ବିରୋଧୀ ବିରୋଧୀ ବୋଲି କହିବେ, ବିରୋଧୀଙ୍କର କାମ କଣ? ସେମାନେ ଲୋକଙ୍କୁ କେମିତି ଡେଇବା ପାଇଁ କହିବେ, ଲୋକଙ୍କୁ ଅପପ୍ରଚାର ବ୍ୟବହାର କରିବେ, ସେମାନେ ସବୁବେଳେ ସେଇ କାର୍ଯ୍ୟରେ ରହୁଛନ୍ତି। ତାଙ୍କର କାମ।
କିଏ ରାଜନୀତିକରଣ କିଏ ବିଜେଡି କରୁଛି?
ବିଜେଡି, ବିଜୁ ଜନତା ଦଳର ସରକାର କରୁଛି, ଯିଏ 24 ବର୍ଷର ସରକାର ଥିଲା ସିଏ କରୁଛି।
ନିହାତି ଭାବରେ ଲକ୍ଷ୍ମଣ ବାଗ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଛି, କୋଉଠି ନା କୋଉଠି ବିଜୁ ଜନତା ଦଳ ୟାକୁ ରାଜନୈତିକ ରଙ୍ଗ ଦଉଛି, ଏ ଅଭିଯୋଗ ହେଉଛି ଶାସକ ଦଳର। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଗତକାଲି ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଲା, ଅନେକ ଲୋକଙ୍କ ଭିତରେ ଗୋଟେ ସଂଶୟ ଭାବ ସୃଷ୍ଟି ହେଲା, ପଶ୍ଚିମ ଓଡ଼ିଶାରେ ଅନେକ ପ୍ରତିକ୍ରିୟାଶୀଳ ହୋଇ ସମସ୍ତେ ମଧ୍ୟ ବୟାନବାଜି ଦେଲେ ସୋସିଆଲ ମିଡିଆ।
ନିହାତି ତେବେ ଇଏ କେଉଁଠି ନା କେଉଁଠି ଆଶା ସଞ୍ଚାର କରିବ ନିହାତି ଭାବରେ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଯିଏ ରହିଛନ୍ତି ଅଶୋକ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ମଧ୍ୟ ଆଲୋଚନା କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୁଁ ତ ସ୍ୱାଭାବିକ ଭାବରେ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ପୁନର୍ବିଚାର କରୁଛନ୍ତି ଏବଂ ସତ୍ୟ କଥା ସାମ୍ନାକୁ ଆସିଛି।
ଆଚ୍ଛା,
ଆମେ ଗତକାଲି କହିଥିଲୁ, ସୁପ୍ରିମକୋର୍ଟ ଯାହା କହିନାହାନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଠିକ ତଥ୍ୟ ଦିଆଗଲାନି ଏବଂ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ପ୍ରକୃତ ତଥ୍ୟ ଜାଣିଲେ, ପୁନର୍ବିଚାର କରିବାକୁ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଅତୀତ ଦିନରେ ଯେଉଁ ଘଟଣାକୁ ନେଇ ଓକିଲ ଆନ୍ଦୋଳନକୁ ବଦନାମ କରିବା ପାଇଁ ଚେଷ୍ଟା କରାଗଲା, ଆମ କିଛି ବନ୍ଧୁଙ୍କୁ ବେଆଇନ ଭାବରେ ଅଟକ ରଖାଗଲା, ଜେଲରେ ରହିଲେ, ସେ ବିଷୟରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକ ଅଛି।
ଆଜ୍ଞା
କେତେ ଘଟଣାଟା କେତେ ମିଥ୍ୟା କଥାରେ ତାଙ୍କୁ ମକଦ୍ଦମାରେ ଫସେଇ ଦିଆହେଇଛି ଏବଂ ସୁପ୍ରିମକୋର୍ଟରୁ ଗୋଟେ ମିଥ୍ୟା ତଥ୍ୟ ଦେଇକିରି ଗୋଟେ ଅବଜରଭେସନ ମାନ୍ୟବର ସୁପ୍ରିମକୋର୍ଟ ଦେଲେ, ଯାହାକି ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ନ କରିବା ପାଇଁ କୌଣସି ଅବଜରଭେସନ ଦେଇନାହାନ୍ତି।
ଆଜ୍ଞା,
ତେଣୁ ସ୍ୱାଭାବିକ ଭାବରେ ଆମେ ଅନୁରୋଧ କରିବୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ।
ଆପଣ ଗତକାଲି ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ, ଜଣେଇବେ, ଆପଣଙ୍କର ଏଇ ଘଟଣା ସମ୍ପର୍କରେ ସବିଶେଷ ଭାବରେ ଜଣେଇବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ରଖି ସାରିଛନ୍ତି ବିବୃତ୍ତି, ଏହାପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ସ୍ୱାଭାବିକ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀକୁ ଭୁଲ ତଥ୍ୟ ଦେଇ ତାଙ୍କ ଗତକାଲି ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ ସଠିକ ତଥ୍ୟ ଦିଆହେଇନି। ଆଜି ଯେତେବେଳେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ତାଙ୍କୁ ସଠିକ ତଥ୍ୟ ଦିଆହେଇନି, ତାହେଲେ ସେ ଯାହା ନିଷ୍ପତ୍ତି ନେଇଛନ୍ତି ସ୍ୱାଭାବିକ ଭାବରେ ସତ କଥା ସେଟା। ଏବଂ ମୁଁ
ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ସଠିକ ତଥ୍ୟ ପାଇଛନ୍ତି ବୋଲି, ନା ଗତକାଲି ଯୋଉ ପ୍ରତିକ୍ରିୟା ସବୁ ଦେଖିବାକୁ ମିଳିଲା, ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଆସିଲା ଗତକାଲି, ତାକୁ ଦେଖିବା ପରେ ଏ କଥା ସାମ୍ନାକୁ ଆସୁଛି?
ନାଇଁ, ମୁଁ ତ ମୋର କଥା ରହୁଛି, ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସଠିକ ତଥ୍ୟ ଦିଆଗଲାନି। କାରଣ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁପ୍ରିମକୋର୍ଟରେ ତାଙ୍କର ମତ ରଖିଥିଲେ ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ତାଙ୍କୁ ଯାହା ବକ୍ତବ୍ୟ ଦେଇଥିଲେ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ରାଜ୍ୟ ସରକାର ତାର ମତ ଦେଲେ ଆମେ ହାଇକୋର୍ଟ ବେଞ୍ଚ ସ୍ଥାପନ କଥା କହିବୁ। ନକାରାତ୍ମକ କୌଣସି ପ୍ରକାରର ମାନ୍ୟବର ସୁପ୍ରିମକୋର୍ଟ କହିନାହାନ୍ତି। ମୁଁ ତାଙ୍କୁ ଆମେ ଭେଟିବୁ ମଧ୍ୟ, କହିବୁ ମଧ୍ୟ, ସମସ୍ତ ତଥ୍ୟ।
ଗତକାଲି ଆପଣ ଦେଖିଥିଲେ ଅନେକ ପ୍ରତିକ୍ରିୟା ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ, କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆସିଛି ଗୃହରେ, ତେବେ ଆପଣ କହିବେ କି ଏହା ଗୋଟେ ନୂଆ ଆଶା ପୁଣି ସଞ୍ଚାର କରୁଛି ଆପଣମାନଙ୍କ ମନରେ?
ଆଜ୍ଞା, ପ୍ରତ୍ୟେକ ଦିନ ଆମେ ସକାରାତ୍ମକ ମନୋଭାବ ନେଇକି ଚାଲିଛୁ। ଗତ ସରକାର ମଧ୍ୟ ଯେତେବେଳେ କହିଥିଲେ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ କହୁଥିଲୁ ଯେ ସଠିକ ତଥ୍ୟ ଦିଅନ୍ତୁ, କେନ୍ଦ୍ର ସରକାର ପାଖରେ ସଠିକ ତଥ୍ୟ ଦେଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାପନ ପାଇଁ ପଥ ସୁଗମ କରନ୍ତୁ। ଏବେ ମଧ୍ୟ ସ୍ୱାଭାବିକ ଭାବରେ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଜନପ୍ରତିନିଧି ମାନଙ୍କୁ, ଏବଂ ଆପଣଙ୍କ ଜନପ୍ରତିନିଧି ମାନେ ଏଭଳି ଏମଏଲଏ ଅଛନ୍ତି ଯେଉଁମାନେ ଆମ ସହିତ ବିଗତ ଦିନରେ ଆନ୍ଦୋଳନରେ ମଧ୍ୟ ଅଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି କେଉଁଠି ନା କେଉଁଠି ଆଶାର ସଞ୍ଚାର କରୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।